ଛଅଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ପାରିଶ୍ରମିକ ପାଇବାରୁ ବଞ୍ଚିତ ରହିଥିବା ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦୀର୍ଘ 6 ମାସ ଧରି ସେମାନେ ପାରିଶ୍ରମିକ ପାଇନଥିବା ଯୋଗୁଁ ତୃଣମୂଳ ସ୍ତରରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ଲିଖିତ ଭାବରେ ବିଡିଓଙ୍କୁ ଜଣାଇଛନ୍ତି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦୀର୍ଘ 10 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସରକାରଙ୍କ ପ୍ରତ୍ୟେକ ଯୋଜନାର ସମସ୍ତ କାର୍ଯ୍ୟ ତୃଣମୂଳ ସ୍ତରରେ ରୂପାୟିତ କରି ଆସୁଅଛି। ହେଲେ ଦୁଃଖ ଓ ପରିତାପର ବିଷୟ, ଦୀର୍ଘ 6 ମାସ ହେଲା ଆମ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସହ ସଂଶ୍ଳିଷ୍ଟ ବିଭାଗୀୟ ମନ୍ତ୍ରୀ ତଥା ମାନନୀୟ ଉପମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଉକ୍ତ ସମସ୍ୟା ସମ୍ବନ୍ଧୀୟ ଲିଖିତ ଅଭିଯୋଗ ପତ୍ର ଦାଖଲ କରିବା ସତ୍ତ୍ୱେ ଏ ବାବଦରେ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଯାହାଫଳରେ କି ସମ୍ପୃକ୍ତ କମ୍ୟୁନିଟି ଷ୍ଟାଫଙ୍କର ଜୀବନ ଜୀବିକା ଉପରେ ବାଧାପ୍ରାପ୍ତ ହେଉଅଛି। ଏଣୁ ତୃଣମୂଳ ସ୍ତରରୁ ସମସ୍ତ କ୍ୟାଡର ଯଥା ଏମ୍ବିକେ, ସିଆର୍ପିଏସ୍ଏମ୍, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି ଉକ୍ତ ଛଅଟି କ୍ୟାଡର ଏହି ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ସମସ୍ତେ 25/9/2024 ତାରିଖ ଦିନଠାରୁ କାର୍ଯ୍ୟ ବନ୍ଦ କରୁଛୁ ବୋଲି ବିଡିଓ ଶ୍ରୀଯୁକ୍ତ ଧ୍ରୁବଚରଣ ମୁଦୁଲିଙ୍କ ଅନୁପସ୍ଥିତି ଯୋଗୁଁ ଏସିଓ ଶ୍ରୀଯୁକ୍ତ ସୁନାରାମ ସୋରେନଙ୍କୁ ଦାବି ପ୍ରଦାନ କରାଯାଇଥିଲା। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ